ଆସି ପହଞ୍ଚେ ସୁନ୍ଦରଗଡ଼ ଜିଲ୍ଲା ତଥା ଆମେ ବଣାଇଁ ସବ୍ ଡିଭିଜନ ସମ୍ମୁଖରେ ବର୍ତ୍ତମାନ ଆମେ ଅଛୁ। ବର୍ତ୍ତମାନ ଯେଉଁ ଜିଲ୍ଲା ବିଜେପି ପକ୍ଷରୁ ଯେଉଁ ଜିଲ୍ଲା ସଭାପତି ଏବଂ ତଥା ଏଠିକାର ଯେଉଁ ଯୁବମୋର୍ଚ୍ଚା ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ଆନ୍ଦୋଳନ ବିଷୟରେ ପଚାରିବା ଏଠିକାର ଯେଉଁ ସାଧାରଣ ସମ୍ପାଦକ ଏବଂ ଜିଲ୍ଲାର ଯିଏ ଅଛନ୍ତି ବର୍ତ୍ତମାନ ଭାଇଙ୍କୁ କହିବି, ଆଜିକାର ଯେଉଁ ବର୍ତ୍ତମାନ ଯେଉଁ ଇଏ ଚାଲିଛି, ବର୍ତ୍ତମାନ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, କେଉଁଥିପାଇଁ କରୁଛନ୍ତି, ମାନେ କ'ଣ ପାଇଁ କରୁଛନ୍ତି?
ଯେଉଁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ, ଆପଣମାନେ ଜାଣିଥିବେ ଯେ ରାଜ୍ୟ ସରକାର ସବୁବେଳେ କହୁଛି ଯେ ସ୍ୱଚ୍ଛ ଶାସନ ଦେଇ ଆସୁଛି, କିନ୍ତୁ ଓଡ଼ିଶାରେ ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି, ସେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁ ଘୋଟଲା ହେଇଛି, ଯେଉଁ ମହାଦୁର୍ନୀତି ହେଇଛି, ସେ ତାର ପ୍ରତିବାଦରେ ଆଜି ଆମର ଭାରତୀୟ ଜନତା ଯୁବମୋର୍ଚ୍ଚା ତରଫରୁ ଏ ଆନ୍ଦୋଳନ ଜାରି ରହିଛି। ପ୍ରତିବାଦ କରୁଛି ଯିଏ ଘୋଟଲାରେ ସଂଶ୍ଳିଷ୍ଟ ଯେଉଁ ଆପଣଙ୍କର କମିଶନ, ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନର ସଦସ୍ୟ ଯିଏ ଅଛନ୍ତି, ତାଙ୍କର PS private secretary, ସେ ଯେଉଁ ଘୋଟଲା କରିଛନ୍ତି, ବିରଞ୍ଚି ନାରାୟଣ ସାହୁ ଘୋଟଲା କରି କୋଟି କୋଟି ଟଙ୍କା ଆତ୍ମସାତ କରି ତାଙ୍କ ନାଁରେ ଅନେକ ବଙ୍ଗଳା, ଅନେକ ପ୍ଲଟ୍ କିଣିଛନ୍ତି। ଏଇ ଯେଉଁ ମହାଦୁର୍ନୀତି କରିଛି, ତାର ଦୁର୍ନୀତିର ପର୍ଦ୍ଦାଫାଶ କରିବା ପାଇଁ ଏହି ଆନ୍ଦୋଳନ ଅଛି।
ଆଚ୍ଛା, ଠିକ୍ ଅଛି। ସେଇଭଳି ଆଉ ଥରେ ଦେଖିବା, ଆମେ ଦେଖିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଜିଲ୍ଲା ଯେଉଁ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାସବିହାରୀ ପ୍ରଧାନ, ତାଙ୍କୁ ସିଧାସଳଖ ଭାବରେ ପଚାରିବା, ଆଜି ଆନ୍ଦୋଳନ ବିଷୟରେ କ'ଣ ଆପଣ କହିବେ?
ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ସରକାର ବେକାରୀ ସମସ୍ୟା ଦୂରୀକରଣ କରିପାରୁନାହାନ୍ତି। ଯେତେବେଳେ ବି ଚାକିରି ଦେଉଛନ୍ତି, ଦେଖନ୍ତୁ, 2010ରେ ନୋଟିଫିକେସନ୍ ହେଲା, 2011ରେ ଷ୍ଟାଫ୍ ସିଲେକ୍ସନ୍ ମାଧ୍ୟମରେ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେବା କଥା, କିନ୍ତୁ ସେଇଟା ଠିକ୍ ଭାବରେ ସେମାନେ ଦେଇନାହାନ୍ତି। ସେମାନେ ପ୍ରତ୍ୟେକ କ୍ୟାଣ୍ଡିଡେଟ୍ମାନଙ୍କ ଠାରୁ 10 ଲକ୍ଷ ଲେଖା ନେଇଛନ୍ତି ଏବଂ ଚାକିରି ଦେଇଛନ୍ତି, ଯାହାଫଳରେ ଗରିବ ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷାର୍ଥୀ, ସେମାନେ ସେଥିରୁ ବଞ୍ଚିତ ହେଇଛନ୍ତି। ଆଜି ଯେତେବେଳେ ଭିଜିଲାନ୍ସ ବିରଞ୍ଚି ସାହୁଙ୍କୁ, ସିଏ ସାମାନ୍ୟ ଜଣେ ପିଏ, ବିରଞ୍ଚି ସାହୁଙ୍କ ପାଖରୁ କେଜି କେଜି ସୁନା, କୋଟି କୋଟି ଟଙ୍କା ଏବଂ ତାଙ୍କର 6ଟି ଜାଗାରେ ତାଙ୍କର ଘର ଏବଂ 16ଟି ପ୍ଲଟ୍ ତାଙ୍କଠାରୁ ମିଳିଛି। ତ ଆପଣମାନେ ଅନୁମାନ କରନ୍ତୁ, ଜଣେ ଯଦି ପିଏ ଏତିକି ନେଇ ପାରିଛନ୍ତି, ତାଙ୍କର ଉପର ହାକିମମାନେ କେତେ କ'ଣ ନେଇଥିବେ ଆପଣମାନେ ଅନୁମାନ କରନ୍ତୁ। ସବୁବେଳେ ରାଜ୍ୟ ସରକାର ଭିଜିଲାନ୍ସର ନାମ ଉଠେଇକିରି ସବୁ କେସ୍ ଦବେଇ ଦେବା ପାଇଁ ଚାହୁଁଛନ୍ତି। ତେଣୁ ଆମେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଅନୁରୋଧ କରୁଛୁ ଯେ ଏଇଟା ସିବିଆଇ ତଦନ୍ତ ହେଉ।